ସେ ଦହିବରା ଭିତରେ ପୁରା ଦହି ଫହି ପଡ଼ିକି ସେ ମାଟି ହାଣ୍ଡି ଭିତରେ ପୁରା ଛିନଛତ୍ର ହେଇକି ଅଛି, ଅଲଗା ପ୍ରକାର ଦେଖାଯାଉଛି। ଭାଇରେ, ଆକୁ କୁହନ୍ତି ଟେଷ୍ଟ। ଦହି ଫହି ପଡ଼ିକି, ବାଦାମ ପଡ଼ିକି, ମାନେ ବାଇଟଟା ନେଇକି ଖାଲି ଆଖି ମୁଜିଦେବେ, ଆଉ କିଛି ନାହିଁ। କ'ଣ କହିବେ ଟେଷ୍ଟ ଅନୁସାରେ, କ'ଣ କହିବେ?
ବଢିଆ ଟେଷ୍ଟ ଅଛି।
ଏଇ ଯୋଉ ମାଟି ହାଣ୍ଡିରେ ଭାଇ ଦଉଛନ୍ତି ଇଏ କରିକି, କେମିତି କ'ଣ ଅଛି?
ଭଲ ଅଛି।
ଭଲ। Hello guys, this is Akshay. You're watching my channel Mr. AK. Hello friends, welcome back to my another video. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଫ୍ରେଣ୍ଡସ୍, ଆମେ ଆଜି ଆଉ ଗୋଟେ ବଢ଼ିଆ ବ୍ଲଗ୍ କରିବାକୁ ଯାଉଛେ। ପୁରା ୟୁନିକ୍ ଭିଡ଼ିଓ ଆଜି ହେବ, କାରଣ ଆପଣମାନେ ତ ଥମ୍ବନେଲରେ ଦେଖି ସାରିଥିବେ। ଆମେ ଆଜି ଯିବା ମାଟି ହାଣ୍ଡି ଦହିବରା ଖାଇବା। ପୁଣି କୋଉ ଜାଗାରେ ନା କଟକରେ। କଟକରେ ସେମିତିରେ ତ ଆମର ହଉଛି ଦହିବରା ପାଇଁ ପୁରା ଫେମସ୍ କଟକ ଆମର। ତ ଏଇଟା ଯୋଉ ଖାଇବା ଆମେ ପୁରା ମାଟି ହାଣ୍ଡିରେ ଭାଇ ଜଣେ ଦଉଛନ୍ତି ଆମର, ପୁରା ୟୁନିକ୍ ଷ୍ଟାଇଲରେ ଦଉଛନ୍ତି। ତ ଗଲା ଭିଡ଼ିଓ ତ ଆମେ ଖାଇଥିଲେ ମାଟି ହାଣ୍ଡିରେ ମଟନ, ତ ଏଇଟା ବି ସେଇଭଳିଆ ୟୁନିକ୍ରେ ମାଟି ହାଣ୍ଡିରେ ଆମେ ଦହିବରା ଖାଇବା। ତ କ'ଣ କେମିତି ଟେଷ୍ଟ ଅଛି କ'ଣ ନାହିଁ, ଗଲେ ସେ ଜାଗାକୁ ଖାଇଲେ ହିଁ ଜଣାପଡ଼ିବ। ତ ଆପଣଙ୍କୁ ଆଜି ସେଇ ଜାଗାକୁ ନେଇଯିବି। ଆପଣମାନେ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି କରିଦିଅନ୍ତୁ, କାରଣ ମୁଁ ଆପଣଙ୍କ ପାଇଁ ଏମିତି ହିଁ ବଢ଼ିଆ ବଢ଼ିଆ ଲୋକେସନର ଖାଇବା ଭିଡ଼ିଓ ନେଇ ଆସିବି। ତ ଚାଲନ୍ତୁ ସେଇ ଜାଗାକୁ ଯିବା, ଦହିବରା ଖାଇବା, ଆଉ ଖାଇଲା ପରେ ହିଁ ଆପଣଙ୍କୁ ଆଡ୍ରେସ୍ ବି କହିଦେବି, ତାକି ଆପଣମାନେ ଯାଇ ଖାଇପାରିବେ। ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ ଫ୍ରେଣ୍ଡସ୍, ମଜା ହେବ। ଚାଲନ୍ତୁ। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ଟ୍ରାଭେଲ୍ କରିକି ପହଞ୍ଚିଗଲେ। ପଛପଟେ ଦେଖିପାରୁଥିବେ ଷ୍ଟଲଟା ଅଛି ଆମର। ମାନେ ସକାଳ 7:30 ହେଇଛି, ମାନେ ବିଶ୍ୱାସ କରିବେନି, 7:30ରୁ ମାନେ ଦହିବରା ଖାଇବା ପାଇଁ ଭାଇ ଭିଡ଼ ମାନେ ଜମିଲାଣି ଏବେ। ତ ଆସନ୍ତୁ ହେଇ ସେ ଯିବା, କ'ଣ ହେଇଛି କ'ଣ ନାହିଁ ଦେଖିବା, ଦହିବରା ଖାଇକି ଆପଣଙ୍କୁ ଟେଷ୍ଟ କରିକି କହିବି କେମିତି କ'ଣ ଅଛି। ଆସନ୍ତୁ।
ଟିସୁ ଗୋଟେ ଟିସୁ ଗୋଟେ।
ତ ଫ୍ରେଣ୍ଡସ୍, ଭିଡ଼ ଦେଖିପାରୁଥିବେ, ମାନେ ସକାଳ 7:30ରୁ ଦହିବରା ଖାଇବା ପାଇଁ ମୁଁ ଭିଡ଼ ଦେଖିନଥିଲି। ତ ପଛପଟେ ବି ଭାଇଙ୍କର ଅଛି, ମୁଁ ଆପଣଙ୍କୁ ଦେଖାଉଛି। ଏଇଟା ତ ଷ୍ଟଲଟା, ପଛପଟ ସାଇଡ଼୍ରେ ବସିବା ପାଇଁ ଅଛି। ତ କଷ୍ଟମର ମାନେ ସେପଟେ ବି ଯାଇକି ବସିକି ଖାଉଛନ୍ତି। ତ ବଢ଼ିଆ ସୁବିଧା ପାଇଁ ଅଛି ଦହିବରା ପାଇଁ। ମୁଁ ନର୍ମାଲି ଦେଖିଛି ଜାଗାରେ ଆପଣ ଖାଲି ଷ୍ଟଲ୍ ଟାଇପ୍ର କରିଦେଇଥିବେ, ଲୋକ ଠିଆ ହେଇକି ଖାଇବେ, କିନ୍ତୁ ଏଇଠି ବସିବା ପାଇଁ ବି ସିଷ୍ଟମ୍ ଅଛି ପଛରେ, ଆପଣ ବସିକି ଆରାମସେ ଖାଇପାରିବେ। ତ ଫ୍ରେଣ୍ଡସ୍, ଆସନ୍ତୁ ଏଇ ଷ୍ଟଲ୍ରେ ଓନର୍ ଯିଏ, ମାନେ ଭାଇ ଯିଏ ଚଲାଉଛନ୍ତି ଏଇ ଷ୍ଟଲ୍ଟା, ତାଙ୍କ ବିଷୟରେ ପଚାରିବା, ମାନେ ଷ୍ଟଲ୍ ବିଷୟରେ କିଛି ଜାଣିବା। ତ ଭାଇ, good morning.
Very good.
ଆଉ ନାଁଟା କ'ଣ ଆପଣଙ୍କର?
ମୋ ନାଁ ଦିଲ୍ଲୀପ କୁମାର ସାହୁ।
ଦିଲ୍ଲୀପ କୁମାର ସାହୁ। ଆଉ ଏଇ ଯୋଉ ଷ୍ଟଲ୍ଟା, ମାନେ ଆପଣ ମାଟି ହାଣ୍ଡିରେ ଯୋଉ କରୁଛନ୍ତି, କେମିତି କ'ଣ ଆଇଡ଼ିଆ ଆସିଲା, କ'ଣ କେମିତି କହିବେ?
ଆଗରୁ ଏଇଠି ହେଇକିନା ଆମର ବି ସେଇ ମାଟି ହାଣ୍ଡିରେ ଗୋଟିଏ ମାନେ ଇଏରେ କରିକି ରଖୁଥିଲୁ। ଏବେ ନା ପୁରା ସେଟଅପ୍ କରିଦେଇଛୁ, ମାଟି ହାଣ୍ଡିରେ ପୁରା ଇଏ କରୁଛୁ ଆଉ।
ମାଟି ହାଣ୍ଡିରେ ପୁରା ଇଏ କରୁଛନ୍ତି। ଆପଣଙ୍କର ଦୋକାନଟା କେତେବେଳକୁ ଖୋଲି ଯାଉଛି?
ଆମର 7:30ରୁ 8ଟା ଭିତରେ ଖୋଲା ହେଉଛି।
7:30ରୁ 8ଟା। ଆଉ କ୍ଲୋଜ୍ କେତେବେଳକୁ ହେଇଯାଉଛି?
11:30, 12 ଭିତରେ।
11:30, 12 ଭିତରେ। ଆଉ ଯୋଉ ଆପଣଙ୍କର ଦହିବରା ଛାଡ଼ିଦେଲେ ଆଉ କଣ କଣ?
ଇଟଲି ବରା।
ଇଟଲି ବରା। ଆଉ ପ୍ରାଇସ୍ କଣ କେମିତି ରହୁଛି?
ଦହିବରା 40 ରହିବ ଆଉ ଇଟଲି ବରା 30, 40, ଯେ ଯେମିତି।
ମାନେ ହାଫ୍ ଫୁଲ୍ କିଛି ଅଛି ନା ସେମିତି?
ଦହିବରା ହାଫ୍ ଫୁଲ୍ କିଛି ନାହିଁ, ଗୋଟେ ପ୍ଲେଟ୍ ଆମେ କରିଦେଉଛୁ ପୁରା 40।
ଗୋଟେ ପ୍ଲେଟ୍ ପୁରା 40 ଟଙ୍କା।
ହଁ।
ଆଉ
ଯେ ବି ଛୋଟ ପିଲା ବି ଆସିଲେ ହାଫ୍ ଫୁଲ୍ ହେଇଯାଉଛି, କିଛି ଅସୁବିଧା ନାହିଁ।
ଆଚ୍ଛା, ଆଉ ଆପଣଙ୍କର ଯୋଉ ଦୋକାନଟା ମାନେ ସବୁଦିନ ଓପନ ରହୁଛି ନା କୋଉଦିନ ବି କ୍ଲୋଜ୍ ରହୁଛି?
ସଦାବେଳେ ଓପନ୍ ରହୁଛି। କେତେବେଳେ ଏମର୍ଜେନ୍ସି, କେତେବେଳେ କ'ଣ ଦରକାର ପଡ଼ିଲେ ସେ ବନ୍ଦ ରହୁଛି, ନହେଲେ ସଦାବେଳେ ଖୋଲା ରହୁଛି।
ଆଚ୍ଛା, thank you ଭାଇ, ବହୁତ ବହୁତ ଧନ୍ୟବାଦ, ଆପଣ ଷ୍ଟଲ୍ ବିଷୟରେ କିଛି କହିଲେ। ପୁରା କ'ଣ ଏଇ ଯୋଉ ଦହି ପାଣିଟା ବନଉଛନ୍ତି, କଣ କଣ ପଡ଼ିକି?
ଦହି ପଡ଼ିବ, ପୋଦିନା ପଡ଼ିବ, ଆମ୍ବ କଷି ଅଦା। ସବୁ କ'ଣ ଖାଇବେ ଆଜ୍ଞା?
ଅଛି ଏ ଦିଟା ହାଣ୍ଡିରେ, ମାନେ ଏଇଟା ଅଲଗା ନା ଏଇଟା ଅଲଗା ନା ସମାନ?
ଏଇଟା ଖଟା ବରା ରହିବ, ଏଇଟା ମିଠା ବରା ରହିବ।
ଆଚ୍ଛା, ମିଠା ବରା ଏଇଟା ରହିବ, ଏଇଟା ଖଟା ବରା। ଏ ଦେଖେଇ ପାରିବେ?
ଏଇଟା ଭଲ ଅଛି।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କର ଭିଡ଼ ଏବେ ବି ଅଛି। ଆଉ ଟିକେ ପରେ ଅଲଗା ପ୍ରକାର ଭିଡ଼ ହବ। ଭାଇ କହିଲେ, ଭାଇ ଏବେଠୁ ଯାହା କଥାବାର୍ତ୍ତା ହେଇଯାଅ, ଆଉ ଟିକେ ପରେ ଅଲଗା ପ୍ରକାର ଭିଡ଼ ହବ, ମାନେ ଭାଇ ପୁରା ବିଜି ହେଇଯିବେ। ଆଉ ଯୋଉ ଦହିବରା ଭାଇ ଦଉଛନ୍ତି, ଆପଣ ଦେଖୁଥିବେ, ଛୋଟ ହାଣ୍ଡିରେ ଗୋଟେ ଦହି ପୁରା ଅଛି, ଆଉ ଗୋଟେ ସାଇଡ଼ରେ ଆମର ବାଦାମ ବି ରଖା ହେଇଛି, ଆଉ ଗୋଟେ ସାଇଡ଼ରେ ହରି ପୁଦିନା ଚଟଣି ଅଛି। ମାନେ ଗୋଟେ ୟୁନିକ୍ ଷ୍ଟାଇଲର। ଆଉ ଯୋଉ ଦନାଟା ହେଇଯିବ ପୁରା ବଡ଼ ସାଇଜର, ପୁରା ମାନେ ମୋ ହାତ ଦେଖୁଥିବେ, ଏଡ଼େ ବଡ଼ ସାଇଜର ପୁରା ଦନା। ଗୋଟେ ଥର ଖାଇବେ 40 ଟଙ୍କାରେ ପୁରା ପେଟ ଫୁଲ। ଆଉ ସେ ଯୋଉ ମାଟି ହାଣ୍ଡିରେ ରଖା ହେଇଛି, କଳା କଳା ହାଣ୍ଡିରେ ଧଳା ଧଳା ଦହିବରା, ସିଏ ପୁରା ଅଲଗା ପ୍ରକାର ଦେଖାଯାଉଛି। କ'ଣ କହିବି, ପୁରା ଖାଇଲେ ହିଁ ଜଣା ପଡ଼ିବ। ମୁଁ ତ ପୁରା ଭୋକ ମୋର ବଢ଼ିଗଲାଣି, ଆଉ ଟିକେ ପରେ ଖାଇବି। ଆଉ କିନ୍ତୁ ଲୁକ୍ଟା ବହୁତ ବଢ଼ିଆ ଅଛି। ଆଉ ଏପଟେ ଯୋଉ ଦହି ପାଣିଟା ଅଛି, ସେଥିରେ ପୁରା ବରଫ ଫରଫ ପଡ଼ିକି ପୁରା ଅଲଗା ପ୍ରକାର ହେଇଯାଉଛି। ପାଣି ଦେଖନ୍ତୁ, ମାନେ ପୁରା ଥଣ୍ଡା ଥଣ୍ଡା ଦହି ପାଣି ଆପଣ ପିଇବେ। ଦେଖିପାରୁଥିବେ, ବଡ଼ ବରଫ ଗୋଟେ ଭିତରେ ପଡୁଛି। ଆଉ ଯୋଉ ଆଳୁଦମଟାକୁ ଦେଖନ୍ତୁ, ଆଳୁଦମ ପୁରା ଅଲଗା ପ୍ରକାର ଦେଖାଯାଉଛି। ଏପଟେ ଘୁଗୁନି ରହିଲା, ଏପଟେ ଦିଟା ଆପଣଙ୍କର ଦହିବରା, ଗୋଟେ ମିଠା ଦହିବରା, ଗୋଟେ ଖଟା ଦହିବରା। ଯୋଉଟା ଆପଣ ଖାଇବେ ସେ ଅନୁସାରେ ଭାଇଙ୍କୁ ମାଗିଲେ ଦେଇଦେବେ। ଆଉ ଏପଟ ସାଇଡ୍ରେ ସେଉ ଅଛି, ଗୋଟେ ସାଇଡ୍ରେ ଏଇଟା ହଉଛି ଇଡଲି। ମକା ଫକା ପକେଇକି ପୁରା ସତର କରିକି ଭାଇ ଦଉଛନ୍ତି। ଗୋଟେ ଥରକରେ ପୁରା ପେଟ ଫୁଲ ପୁରା ହବ। ଆଉ ଗୋଟେ ଆସନ୍ତୁ, ଖାଇକି ଦେଖିବେ, ତାପରେ ଜାଣିପାରିବେ। ତ ଫ୍ରେଣ୍ଡସ୍, ଆମର ଏଠି ଜଣେ କଷ୍ଟମର ଭାଇ ଖାଉଛନ୍ତି, ତାଙ୍କୁ ପଚାରି ବୁଝିବା କେମିତି କ'ଣ ଟେଷ୍ଟ ଅଛି। ସାର୍ ନମସ୍କାର। ଆମର ସାର୍ ଏଇଠି ରେଗୁଲାର ଖାଆନ୍ତି ନା ଆଜି ଫାର୍ଷ୍ଟ ଟାଇମ୍ ଆଜି?
ମୁଁ ଫାର୍ଷ୍ଟ ଟାଇମ୍ ଖାଇଲି।
ଫାର୍ଷ୍ଟ ଟାଇମ୍ ଖାଇଲେ। ତ ଦହିବରା କେତେ ଟଙ୍କା କ'ଣ ଅଛି?
ଦହିବରା ତ ଆମେ ଖାଇ ଜାଣିନୁ କେତେ ଟଙ୍କା କ'ଣ ଅଛି, କିନ୍ତୁ ଟେଷ୍ଟ ଅଛି।
ଆଚ୍ଛା, ଆଉ କ'ଣ କହିବେ ଟେଷ୍ଟ ଅନୁସାରେ କ'ଣ କହିବେ?
ବଢ଼ିଆ ଟେଷ୍ଟ ଅଛି।
ଭାଇ ଯୋଉ ମାଟି ହାଣ୍ଡିରେ ଭାଇ ଦଉଛନ୍ତି ଇଏ କରିକି, କେମିତି କ'ଣ ଅଛି?
ଭଲ ଅଛି।
ଭଲ ଅଛି। କ୍ୱାଣ୍ଟିଟି ୱାଇଜ୍ ଆପଣଙ୍କୁ ଠିକ୍ ଠାକ୍ ଲାଗିଲା? ଠିକ୍ ଠାକ୍ ଲାଗିଲା।
ବହୁତ ବଢ଼ିଆ ଅଛି।
ତ ଲିଟରାଲି ଫ୍ରେଣ୍ଡସ୍, ଦେଖନ୍ତୁ କୋଉ ଭଳିଆ ଗହଳି ହେଲାଣି।
ତ ଫ୍ରେଣ୍ଡସ୍, ଫାଇନାଲି ଆମର ଆସିଗଲା 40 ଟଙ୍କିଆ ଦେଖନ୍ତୁ ଦହିବରା ମାଟି ହାଣ୍ଡିର। ଇଏ ପୁରା ଶାଳ ପତ୍ରରେ ଆସିଗଲା ଠୁଙ୍ଗା ଆମର। ଆଉ ବଜେଟ୍ ଦେଖନ୍ତୁ କୋଉ ଭଳିଆ, ମାନେ ଟିସୁ ପେପର ଦିଆହଉଛି, ତା ସହିତ କ୍ୱାଣ୍ଟିଟି ଦେଖନ୍ତୁ, ମାନେ 40 ଟଙ୍କା ହିସାବରେ ମାନେ ମୁଁ କୋଉଠି ଖାଇନଥିଲି। ଆଉ ଦେଖନ୍ତୁ କ'ଣ କ'ଣ ପଡ଼ିନି ଏଥିରେ। ମାନେ ମୋର ଯାହା ଯାହା ଫେଭରେଟ୍, ମୋର ତ ବାଦାମ ଗୋଟେ ୱାନ୍ ଟାଇପ୍ ଅଫ୍ ପ୍ରୋଟିନ୍ର ସୋର୍ସ ଥାଏ, ସେଥିପାଇଁ ମୋର ଫେଭରେଟ୍ ଥାଏ। ତ ଦହି ବି ମୋର ଫେଭରେଟ୍। ତ ପୁଦିନା ପତ୍ର ଏଇ ଯୋଉ ପୁରା ପଡ଼ିକି, ଯୋଉ ଲଙ୍କା ଫଙ୍କା ପଡ଼ିକି ଯୋଉ ରାଗ ଚଟଣିଟା ଭାଇ କରୁଛନ୍ତି ସେଇଟା, ସେଉ, ମାନେ ଅଲଗା ପ୍ରକାର ଲୁକ୍ ଆସୁଥିବ। ମାନେ ଓଜନ ଦେଖନ୍ତୁ, ମାନେ ଧଇଲେ ଗୋଟେ କ୍ୱାଣ୍ଟିଟିର ଫିଲ୍ ଆଉଛି ଆଉ 40 ଟଙ୍କାର ମାନେ ଗୋଟେ ଜଣା ପଡୁଛି ଗୋଟେ ଖାଇଲା ଭଳିଆ। ତ ଆସନ୍ତୁ ଟେଷ୍ଟ କରିକି ଦେଖିବା କେମିତି କ'ଣ ଅଛି। ଆଉ ସେ ଦହିବରା ଭିତରେ ପୁରା ଦହି ଫହି ପଡ଼ିକି ସେ ମାଟି ହାଣ୍ଡି ଭିତରେ ପୁରା ଛିନଛତ୍ର ହେଇକି ଅଛି, ଅଲଗା ପ୍ରକାର ଦେଖାଯାଉଛି ପୁରା। ଓ ଖାଇଲେ ଜଣା ପଡ଼ିବ। ପୁରା ଅଲଗା ପ୍ରକାର ଟେଷ୍ଟ। ବୋବାଲ ପୁରା। ଭାଇରେ, ଆକୁ କୁହନ୍ତି ଟେଷ୍ଟ। ମାନେ ଦହିବରା ମୁଁ ଚାରିଆଡ଼େ ଖାଇ ଦେଇଛି, କିନ୍ତୁ ଆଠୁ କେହି ନୁହଁ, ସବୁ ଆ ପଛରେ। ମାନେ ଦେଖିପାରୁଛନ୍ତି ତ, ଦହି ଫହି ପଡ଼ିକି, ବାଦାମ ପଡ଼ିକି, ମାନେ ବାଇଟଟା ନେଇକି ଖାଲି ଆଖି ମୁଜିଦେବେ, ଆଉ କିଛି ନାହିଁ। ମାନେ ଭାଇ ଯୋଉ ଦଉଛନ୍ତି ଖଟା ଦହିବରା ଯୋଉଟା ଅଛି ସେଥିରୁ ତିନି ଚାରିଟା ଦଉଛନ୍ତି, ଆଉ ମିଠା ଦହିବରାରୁ ଦୁଇଟା ଖଣ୍ଡେ ଦଉଛନ୍ତି। ତ ଖାଇଲା ବେଳକୁ ଯୋଉ ଖଟା ମିଠା ଫ୍ଲେଭରଟା ବାହାରୁଛି ପୁରା, ସିଏ ଅଲଗା ଲେଭେଲ ନଉଛି। ଆଉ ଦେଖନ୍ତୁ, ମାନେ ପିସ୍ ଭଳିଆ ଦେଖାଯାଉଛି ବାବାରେ। ଆରେ ଦହିବରା ପୁଣି ଏମିତିଆ ଟେଷ୍ଟ ହେଇପାରିବ ମୁଁ ଆଜି ଜାଣିଲି। ମାନେ ଭିଡ଼ ଦେଖନ୍ତୁ କୋଉ ଭଳିଆ, ତା ପଛ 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 ଆଉଛି। ଆଉ ଟିକେ ହେଇଯାଉ, ମାନେ ମେଘୁଆ ପାଗଟା ଦେଇଛି, ତାପରେ ଆଜି ହଉଛି ବୁଧବାରଟା, ଆଉ ଟିକେ ଯାଉ କୋଉ ଭଳିଆ ଭିଡ଼ ହେବ ଆପଣ ଦେଖିବେ, ମୁଁ ଆପଣଙ୍କୁ ଦେଖେଇବି। ତ ଅଛି ଏଇଠି। ଆଉ ପିସ୍ ଦେଖନ୍ତୁ କୋଉ ଭଳିଆ, ପୁରା ଅଲଗା ପ୍ରକାର। ମଜା ଆସିଲା। ବଢ଼ିଆ ଆସିବେ ଭାଇଙ୍କ ପାଖକୁ ସକାଳୁ ସକାଳୁ ଦହିବରା ଖାଇବେ। ଆଉ ଦହି ପାଣି ଯୋଉ ଭଳିଆ ରେଟ୍ରେ ଅଛି, ସେଇଥିରେ ମାଟି ହାଣ୍ଡିରେ ବଡ଼ ହାଣ୍ଡିଟା ପୁରା ବରଫ ଫରଫ ପଡ଼ିଛି, ସବୁ ପୁରା ଅଲଗା ପ୍ରକାର, ଲେମ୍ବୁ ଫେମ୍ବୁ ପଡ଼ିଛି, ପୁରା ଅଲଗା ପ୍ରକାର ହେଇକି ଅଛି। ଖାଲି ଏଇଟା ଖାଇସାରେ ଦହି ପାଣି ପୁରା ପେଟେ ପିଇଦେବି, ପେଟ ପୁରା ଶାନ୍ତି, ମାନେ 4ଟା ପର୍ଯ୍ୟନ୍ତ ଆଉ ଭୋକ ଲାଗିବନି। ଏଇଭଳିଆ ମାନେ ହେଇଛି। ମାନେ ଦେଖନ୍ତୁ କୋଉ ଭଳିଆ, ମାନେ ସବୁ ଇନଗ୍ରିଡ଼ିଏଣ୍ଟସ୍ ପଡ଼ିକି, ସବୁ ପଡ଼ିକି ପୁରା ଛିନଛତର। ଏଠୁ 40 ଟଙ୍କା ଅଛି, 40 ଟଙ୍କା ହିସାବରେ ବହୁତ ବଢ଼ିଆ ଅଛି। କାରଣ ମୁଁ ବାହାରେ ସବୁ ଖାଇଛି, ଆମ ଭୁବନେଶ୍ୱରରେ ମାର୍କେଟରେ ବି ଖାଇଛି, 30 ଟଙ୍କା 40 ଟଙ୍କା, କିନ୍ତୁ ପେଟ ପୁରେନି। ଇଏ ଦେଖନ୍ତୁ, ମାନେ ଦନା କେବଳ ଆପଣ ଭିଡ଼ିଓରେ ଜଣା ପଡ଼ୁନଥିବ, ମାନେ ପାଖରୁ ଦେଖିବେ ମାନେ ଦି ହାତରେ ଏଡ଼େ ବଡ଼, ମୋ ହାତ ତ ଏକରେ ଏଡ଼େ ଏଡ଼େ ଥାଏ। ଦହିବରା ଦେଖନ୍ତୁ, ଶାଳପତ୍ର ଠୁଙ୍ଗାଟା କେଡ଼େ ବଡ଼ ହେଇଛି, ଆଉ କ୍ୱାଣ୍ଟିଟି କୋଉ ଭଳିଆ ରହୁଛି। ଆଉ ବରା ଗୁଡ଼ା ବି ଦେଖନ୍ତୁ, ବଡ଼ ବଡ଼ ସାଇଜର ପୁରା ବରା, ମାନେ ଗୋଟେ ଖାଇବେ ପୁରା ପାଟି ପୁରା ବନ୍ଦ ହେଇଯିବ ପୁରା। ତ ଫ୍ରେଣ୍ଡସ୍, ଆପଣମାନେ ବି ଜଲ୍ଦି ଜଲ୍ଦି ଯାକୁ ଆସନ୍ତୁ, ଖାଇକି ଦେଖନ୍ତୁ, ତାପରେ କହିବେ କେମିତି କ'ଣ ଟେଷ୍ଟ ଅଛି କ'ଣ ନାହିଁ। ଆଉ ଆପଣଙ୍କୁ ଆଡ୍ରେସ୍ କହିଦେଉଛି। ଆଡ୍ରେସ୍ ହେଉଛି କଟକ ଏରିଆ, ମାନେ କଟକ ଯିବା ଲାଇନ୍ରେ ଆମେ ଅଛୁ, ରୋଡ଼ରେ, ହାଇୱେରେ। ତ ଫ୍ରଣ୍ଟରେ ଦେଖିପାରୁଥିବେ କାୱାସାକି ସୋରୁମ୍ ଅଛି। ତ କାୱାସାକି ସୋରୁମ୍ର ଫ୍ରଣ୍ଟରେ ହିଁ ଆପଣ ପାଇଯିବେ ଷ୍ଟଲ୍। ମାନେ ଆଗରେ ଜଷ୍ଟ ଆପଣ ଯଦି ଦେଖିବେ ସିମ୍ଫୋନି ମଲ୍ ଅଛି। ସିମ୍ଫୋନି ମଲ୍ରୁ ଆପଣ କିଛି ବାଟ ଆସିଥିବେ, ୱିଦିନ୍ ହାଫ୍ କିଲୋମିଟର ଭିତରେ ହିଁ ପାଇଯିବେ ଭାଇଙ୍କର ଷ୍ଟଲ୍ଟା। ଆଉ ଗୁଗଲ ମ୍ୟାପ୍ର ଲିଙ୍କଟା ମୁଁ ଆପଣଙ୍କୁ ଡିସ୍କ୍ରିପସନ୍ ବକ୍ସରେ ପକେଇ ଦେଇଥିବି, ଆପଣ ଫଲୋ କରିକି ଆରାମସେ ଆସିପାରିବେ। ତ ଫ୍ରେଣ୍ଡସ୍, ଇଏ ତ ହେଉଛି ଆମର ମାଟି ହାଣ୍ଡି ଦହିବରା ଖାଇଲେ କଟକର ଏରିଆରେ ଆସିକି। ଆପଣ ଯଦି ଦେଖିନାହାନ୍ତି, ଆମେ ଶାଳ ପତ୍ରରେ ଖାଇଥିଲେ ଦହିବରା ଆମର ଭୁବନେଶ୍ୱର ମାର୍କେଟରେ, ଯେଉଁଟାକି ଆମ ଭୁବନେଶ୍ୱରରେ ଫେମସ୍ ଅଛି, ସେଇ ଭିଡ଼ିଓ ଯଦି ଦେଖିନାହାନ୍ତି, ଆମର ଭିଡ଼ିଓର କର୍ଣ୍ଣରରେ I button ଦେଖାଯାଉଥିବ, ସେଟାକୁ କ୍ଲିକ୍ କରି ସେ ଭିଡ଼ିଓ ଦେଖିପାରିବେ। ଧନିଆ ପତ୍ର ପଡ଼ିକି ପୁରା ବବାଲି। ମୋ ସାନ ଭାଇ ଖାଉଛି, ତାକୁ ପଚାରିବା କେମିତି କ'ଣ ଟେଷ୍ଟ ଲାଗିଲା। ତ ଟିକୁ, ଦହିବରା ଖାଇଲୁ, କେମିତି କ'ଣ ଲାଗିଲା?
ଦହିବରାଟା ପୁରା ଅସମ ଟେଷ୍ଟ ଥିଲା। ମାନେ ଭୁବନେଶ୍ୱର ଏରିଆ ମୁଁ ଖାଇନି ଏଇଭଳିଆ ଟେଷ୍ଟ।
ଆଉ ଯୋଉ ଦଉଛନ୍ତି ଧନିଆ ପତ୍ର ପକେଇ ପୁରା ଝାକାସ କରି ଯୋଉ ଲୁକ୍ଟା ଦଉଛନ୍ତି, ସେଥିରେ ତ ଅଧା ପେଟ ପୁର ହେଇଯିବ।
ଆଚ୍ଛା ଆଚ୍ଛା
ପୁଣି ଆହୁରି ତା ଭିତରେ ବାଦାମ ପକାନ୍ତି, ସେଉ ପକାନ୍ତି, ପିଆଜ ପକାନ୍ତି, ପୁଣି ଚଟଣି ପକାନ୍ତି, ଦି ପ୍ରକାର ଚଟଣି ପକାନ୍ତି, ଆମ ଧନିଆ ପୁଦିନା ଚଟଣି ମଧ୍ୟ ପକାନ୍ତି। ତ ଆଉ ପୁଣି ଦହି ପକେଇ ଯୋଉ ଦଉଛନ୍ତି, ତ ମଜା ପୁରା ହେଇଯାଉଛି ଖାଇବା ପାଇଁ।
ଖାଇବା ଖାଇକି ଇଡଲି ଧରିକି କଣ ଟେଷ୍ଟ ଅଛି?
ମୁଁ ଏବେ ତ ଖାଇସାରିଲିଣି। ଇଡଲି ତ ପୁରା ସଫ୍ଟ ଅଛି, ପୁରା ପାଟି ପକଉ ପକଉ ମାନେ ଏତେ ସଫ୍ଟ ଅଛି, କେମିତି କଣ କରୁଛନ୍ତି ମୁଁ ଜାଣିପାରୁନି।
ମେଲ୍ଟ ହେଇଯାଉଛି।
ପୁରା ଟେଷ୍ଟ ପୁରା ସଫ୍ଟ ଅଛି।
ହଁ ହଁ
ଆଉ ଆପଣମାନେ ଯଦି ଆସନ୍ତି କଟକ ଏରିଆରେ ଯାଉଛନ୍ତି, ତ ଏଠି ନିଶ୍ଚୟ ଭିଜିଟ୍ କରିବେ। ଆଉ ଆଁ?
ବାଟରେ ଏଇଟା ଯେମିତି ହେଲେ ଖାଇକି ଯିବେ। ବାଟରେ ଏଇଟା ତ ପଡୁଛି, ବାଟରେ।
ବାଟରେ ପଡୁଛି, ଖାଇକି ଯିବେ। ଏଠି ଦହିବରା ପ୍ଲସ୍ ଆଉ ଇଡଲି ଦିଟା ରେକମେଣ୍ଡ କରିବି ଖାଇବା ପାଇଁ, ମସ୍ତ ଟେଷ୍ଟ ଅଛି।
ତ ଫ୍ରେଣ୍ଡସ୍, ଫାଇନାଲି ଆମର ଦହିବରା ଖିଆ ସରିଗଲା। ଆପଣ ଦେଖିପାରୁଥିବେ ପଛପଟେ ଷ୍ଟଲ୍ ଅଛି। ଭିଡ଼ ଦେଖନ୍ତୁ କୋଉ ଭଳିଆ ଅଛି, ଅଲଗା ପ୍ରକାର ଭିଡ଼, ମାନେ ସେଇଭଳିଆ ଟେଷ୍ଟ, ସେଇଭଳିଆ କ୍ୱାଣ୍ଟିଟି, ସେଇଭଳିଆ ପୁରା ଦଉଛନ୍ତି ବୋଲି ଏତେ ଭିଡ଼। ଆଉ ଗୋଟେ ୱାର୍ଡରେ ଯଦି କହିବି, ପୁରା ବୋବାଲ, ପୁରା ବୋବାଲ ଖାଇବାଟା ହେଲା, ମାନେ ସକାଳର ବ୍ରେକଫାଷ୍ଟ। ତ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ରହୁଛି, ନେକ୍ସଟ ବ୍ଲଗରେ ଦେଖା ହେବି। ଜୟ ଜଗନ୍ନାଥ।